ଜିଲାପି ଚାଷୀ। ନିଜ ଜନ୍ମ କଲା ଝିଅକୁ ମାରି ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲିଗଲା ମା। ହଁ ଆଜ୍ଞା, ଏଭଳି ଏକ ଘଟଣା ବିଷୟରେ ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ଏକଦମ ସତ। ନିଜ ଗର୍ଭରୁ ଝିଅ ଜନ୍ମ ହୋଇଥିବାର ଦେଖି ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲିଯାଇଛି ମା। ଏ ଦେଖୁନାହାନ୍ତି, କେମିତି ନିଷ୍ପାପ ଶିଶୁଟିଏ ଅଳିଆ ଗଦାରେ ପଡ଼ି ରହିଛି। କଅଁଳିଆ ଦେହକୁ ଖାଲି ମାଛି ଓ ମଶା କାମୁଡ଼ି ପକାଉଛନ୍ତି। ଝିଅ ଜନ୍ମ ହେଲା ପରେ ଅଲଗା କରିଦେଲା ମା। ନିଜ କୋଳରୁ କାଢି ସିଧା ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲିଗଲା। ଆଉ ଏଭଳି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାରେ। ସୂଚନା ଅନୁସାରେ, ଗୋଦାବରୀଶ ନଗର ତଥା ରାୟଗଡ଼ା କଲେଜ ପଛ ପାର୍ଶ୍ୱ ବିଚ୍ ରାସ୍ତାରେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ, କେମିତି ଶିଶୁ କନ୍ୟାଟିକୁ ଦେଖି ଆବାକାବା ହେଉଛନ୍ତି ଲୋକେ ଆଉ ଅଳିଆ ଗଦାକୁ କେମିତି ଚାତକ ଭଳି ଚାହିଁ ରହୁଛନ୍ତି, କାରଣ ଗଦା ଭିତରେ ପଡ଼ି ରହିଛି ଶିଶୁ କନ୍ୟାର ମୃତଦେହ। ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଶିଶୁ କନ୍ୟାଟି ଜନ୍ମ ହେବା ମାତ୍ରେ ତାକୁ ଅଳିଆ ଗଦାରେ ଛାଡ଼ିଛି ମା। ଯାହାର ସୂଚନା ପାଇ ଘଟଣାସ୍ଥଳରେ ମେଡିକାଲର ଟିମ୍ ଏବଂ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ଅଳିଆ ଗଦାକୁ କେମିତି ନବଜାତ ଶିଶୁ କନ୍ୟାଟି ଆସିଲା ଆଉ କିଏ କଲେଜ ପଛ ପଡ଼ିଆରେ ତାକୁ ଛାଡ଼ି ଚାଲି ଯାଇଛି, ଯାହାର ସମସ୍ତ ତଦନ୍ତ କରୁଛି ଏବେ ପୋଲିସ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.